ବର୍ତ୍ତମାନ ସମୟରେ ଏକ ବଡ଼ ଖବର ହସ୍ତଗତ ହେଉଛି। କନକ ନ୍ୟୁଜ୍ର ପ୍ରଭାବ, ଯେତେବେଳେ ଲକ୍ଷ୍ମୀସାଗର ଅଞ୍ଚଳରେ ଯୁବକଙ୍କ ଆକ୍ରମଣର ଲାଇଭ୍ ଭିଜୁଆଲ ଆମେ ପ୍ରସାରଣ କରିଥିଲୁ, କିଛି ସମୟ ପରେ ଶିଖ ଯୁବକଙ୍କୁ ଆକ୍ରମଣ ଘଟଣା ଏବଂ ତାପରେ ପୁଲିସର ଆଚରଣ, ବର୍ତ୍ତମାନ ସମୟରେ ଲାଇଭ୍ ଭିଜୁଆଲ ପ୍ରସାରଣ ହେବା ପରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ପିସିଆର ଭାରପ୍ରାପ୍ତ ଅଧିକାରୀଙ୍କୁ ବର୍ତ୍ତମାନ ସମୟରେ ନିଲମ୍ବିତ କରାଯାଇଛି। ଲକ୍ଷ୍ମୀସାଗର ଅଞ୍ଚଳରେ ଦିନ ଦୁଇ ପ୍ରହରରେ ଯେଉଁମାନେ ଜଣେ ଯୁବକଙ୍କୁ ଆକ୍ରମଣ କରିଥିଲେ, ସେ ଅସାମାଜିକ ବ୍ୟକ୍ତିମାନେ ଚିହ୍ନଟ ହୋଇଛନ୍ତି। ପିସିଆର ଭାରପ୍ରାପ୍ତ ଅଧିକାରୀ ନିଲମ୍ବିତ ହୋଇଛନ୍ତି, ଯିଏ ଘଟଣାସ୍ଥଳରେ ନୀରବଦ୍ରଷ୍ଟା ପାଲଟି ଯାଇଥିଲେ। ଶିଖ ଯୁବକଙ୍କୁ ଦିନ ଦୁଇ ପ୍ରହରରେ ଆକ୍ରମଣ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ପିସିଆର ଭାରପ୍ରାପ୍ତ ଅଧିକାରୀ ନିଲମ୍ବିତ ହୋଇଛନ୍ତି, ଆକ୍ରମଣକାରୀ ଯୁବକ ଚିହ୍ନଟ ହୋଇଛନ୍ତି। ଲକ୍ଷ୍ମୀସାଗର ମାମଲାରେ ଥାନା ରୁଜୁ ହୋଇସାରିଛି। ଏନେଇ ଗଣମାଧ୍ୟମକୁ ଔପଚାରିକ ସୂଚନା ଦିଆଯାଇଛି ପୁଲିସ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଏବଂ କମିଶନରେଟ୍ ପୁଲିସର ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କନକ ନ୍ୟୁଜ୍ର ପ୍ରଭାବ, ଆମେ କିଛି ସମୟ ପୂର୍ବରୁ ହିଁ ଏଭଳି ଦୃଶ୍ୟ ପ୍ରସାରଣ କରିଥିଲୁ, ଯେତେବେଳେ ଅଭିଯୁକ୍ତଙ୍କ ସହିତ ପୁଲିସର ଆଚରଣ। ଇଏ ହେଉଛନ୍ତି ପିସିଆର ସେହି ଭାରପ୍ରାପ୍ତ ଅଧିକାରୀ, ଯେ ଆକ୍ରମଣ ସମୟରେ ନିଜେ ମୋବାଇଲରେ କଥାବାର୍ତ୍ତାରେ ବ୍ୟସ୍ତ ଥିଲେ। ଆକ୍ରମଣକାରୀଙ୍କୁ ଘୋଡ଼ାଇବା ତ ଦୂର କଥା, ଆକ୍ରମଣକାରୀ ଯୁବକଙ୍କ ସହିତ ଅତି ସ୍ୱାଭାବିକ ଆଚରଣ, ହାଲୁକା ଆଚରଣ କରୁଥିଲେ। ଦେଖନ୍ତୁ, ଯୁବକ ଆକ୍ରମଣ କରୁଛନ୍ତି, ପୁଲିସ ବାବୁ ଫୋନରେ କଥା ହେଉଛନ୍ତି ଏବଂ ଇଏ ହେଉଛନ୍ତି ପିସିଆର ଭାରପ୍ରାପ୍ତ ଅଧିକାରୀ। ଅଧସ୍ତନ କର୍ମଚାରୀ ଆକ୍ରମଣକାରୀଙ୍କୁ ରୋକିବାକୁ ଚେଷ୍ଟା କଲେ, କିନ୍ତୁ ବାବୁ କେମିତି ଫୋନରେ ବାର୍ତ୍ତାଳାପ କଲେ, ଗପି ଚାଲିଲେ। ପୁଲିସ ଉପସ୍ଥିତିରେ ଜଣେ ଶିଖ ବ୍ୟକ୍ତିଙ୍କୁ କିଭଳି ଢଙ୍ଗରେ ସାଧାରଣ ଯୁବକମାନେ, ଅସାମାଜିକ ଯୁବକମାନେ ଲକ୍ଷ୍ମୀସାଗର ଅଞ୍ଚଳରେ ଦିନ ଦୁଇ ପ୍ରହରରେ ଆକ୍ରମଣ କରୁଥିଲେ, ତାପରେ ଅପରାଧୀଙ୍କ ସହିତ ପୁଲିସ କେମିତି ହାଲୁକା ଅନ୍ଦାଜରେ ନଜର ଆସିଲା, ଭାରପ୍ରାପ୍ତ ପିସିଆର ଭ୍ୟାନ୍ର ଅଧିକାରୀ କେମିତି ମୋବାଇଲରେ ବାର୍ତ୍ତାଳାପ କରିବାରେ ବ୍ୟସ୍ତ ରହିଲେ, ପୁରା ଖବର କନକ ନ୍ୟୁଜ୍ ପ୍ରସାରଣ କରିଥିଲା ଏବଂ କେଇ ମିନିଟ୍ ଭିତରେ ପୁଲିସ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଏନେଇ ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ ହୋଇଛି। ସବୁ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯିବା ସହିତ ସମ୍ପୃକ୍ତ ପିସିଆର ଭ୍ୟାନ୍ର ଭାରପ୍ରାପ୍ତ ଅଧିକାରୀ, ଯିଏ ଫୋନ୍ରେ ଗପୁଥିଲେ ଯେତେବେଳେ ଦୁର୍ବୃତ୍ତମାନେ ଜଣେ ଯୁବକଙ୍କୁ ଆକ୍ରମଣ କରୁଥିଲେ ଏବଂ ଅପରାଧୀ ଅସାମାଜିକ ଯୁବକଙ୍କ ସହିତ ହାଲୁକା ମୁଡ୍ରେ ନଜର ଆସୁଥିଲେ, ତାଙ୍କୁ ନିଲମ୍ବନ କରାଯାଇଛି ଏବଂ ତଦନ୍ତ ଜାରି ରହିଥିବାର ସୂଚନା ହସ୍ତଗତ ହେଉଛି। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ପୁରା ଘଟଣାକୁ ନେଇ କ'ଣ ସବୁ ଅଧିକ ସୂଚନା ରହୁଛି, କ'ଣ କହିଛନ୍ତି ପୁଲିସ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ?
ନିଶ୍ଚିତ ରୂପେ ଅଭିନ୍ନ, ଯେତେବେଳେ ଆମେ ଏଇ ନେଇ ଖବର ପ୍ରସାରଣ କରିଥିଲୁ ସନ୍ଧ୍ୟା 7ଟା ବେଳେ, ଆମେ ଲଗାତାର ଖବର ପଛରେ ଅଛୁ ଏବଂ 9ଟା ବେଳେ ଯେତେବେଳେ ଆମେ ପୁଣି ଥରେ ଖବର ପ୍ରସାରଣ କଲୁ, ତାପରେ ଯୋଉ କମିଶନର ପୋଲିସ ତରଫରୁ ସୂଚନା ଆସି ପହଞ୍ଚିଛି ଯେ ଘଟଣାସ୍ଥଳରେ ଯେତେବେଳେ ପରବିନ୍ଦର ପାଲ ଯେତେବେଳେ ପିସିଆର କୁ ଫୋନ କରିଥିଲେ, ସେ ସମୟରେ ପିସିଆର ଯୋଉ ଆସିଥିଲା ଏବଂ ତାର ଯିଏ ଇନଚାର୍ଜ ଥିଲେ, ସେ ଇନଚାର୍ଜକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ସସ୍ପେଣ୍ଡ କରିଦିଆଯାଇଛି। ତାଙ୍କୁ ତାଙ୍କ କାର୍ଯ୍ୟରୁ ବର୍ତ୍ତମାନ ସମୟରେ ବିଶ୍ରାମ ଦିଆଯାଇଛି। ଏବଂ ତା ପରବର୍ତ୍ତୀ ଜିନିଷ ଯାହା ସେମାନେ କମିଶନର ପୋଲିସ ତରଫରୁ କହିବା କଥା ଯେ ଯେଉଁ ଘଟଣା ଘଟିଛି ଏବଂ ସେଥିରେ ଯେଉଁ ଦୁର୍ବୃତ୍ତମାନେ ସାମିଲ ଅଛନ୍ତି, ସେମାନଙ୍କର ଚିହ୍ନଟ ପ୍ରକ୍ରିୟା ମଧ୍ୟ କମିଶନର ପୋଲିସ ଶେଷ କରିଛି। ସେମାନଙ୍କୁ ଚିହ୍ନି ସାରିଛି ପୋଲିସ। ଖୁବ ଶୀଘ୍ର ତାଙ୍କ ଉପରେ ଏ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଆସୁଛି। ଏବଂ ଯେଉଁ ଘଟଣା ସେ ସମୟରେ ଘଟିଛି, ଅନେକ ଲୋକ ଯୋଉମାନେ ମୋବାଇଲରେ ଭିଜୁଆଲ ନେଉଥିଲେ, ସିସିଟିଭି ଲାଗିଥିଲେ, ଏଇ ସବୁ ଆଧାରରେ କମିଶନର ପୋଲିସ ଘଟଣାର ତଦନ୍ତ କରୁଛି। ଏବଂ ପରବିନ୍ଦର ପାଲ ନିଜେ ମଧ୍ୟ ଲକ୍ଷ୍ମୀସାଗର ଥାନାରେ ତାଙ୍କର ଯୋଉ ଏଫଆଇଆର ରହିଛି, ସେ ଏଫଆଇଆର ଦେଇଛନ୍ତି, କେଉଁଭଳି ଭାବରେ ତମାମ ଘଟଣା ଘଟିଲା, କେଉଁଭଳି ଭାବରେ ତାଙ୍କୁ ସଂଘବଦ୍ଧ ଆକ୍ରମଣ କରାଗଲା, କେଉଁଭଳି ଭାବରେ ତାଙ୍କର ପଗଡ଼ିକୁ ଛିଣ୍ଡେଇ ବାହାରକୁ ପକେଇ ଦିଆଗଲା ଏବଂ ତାଙ୍କ ଉପରେ ଆକ୍ରମଣ କରାଗଲା, ଏ ସମସ୍ତ ତଥ୍ୟ ସେ ଏଫଆଇଆର ରେ ଲେଖିଛନ୍ତି। ଏବଂ ଲକ୍ଷ୍ମୀସାଗର ଥାନାରେ ଏନେଇ ସେ ଲିଖିତ ଭାବରେ ଏଫଆଇଆର ଦେବା ପରେ ତାଙ୍କର ଯୋଉ କେସଟି ରେଜିଷ୍ଟର କରାଯାଇଛି ଏବଂ ରେଜିଷ୍ଟର କରାଯିବା ପରେ ପ୍ରାରମ୍ଭିକ ପର୍ଯ୍ୟାୟରେ ପିସିଆର ରେ ଯୋଉ ଜଣକ ଇନଚାର୍ଜ ଦାୟିତ୍ୱରେ ଥିଲେ, କାରଣ ପୋଲିସ ଉପସ୍ଥିତିରେ
ପୋଲିସ ଉପସ୍ଥିତିରେ ମାଡ଼ ମରାଗଲା ଏବଂ ପୋଲିସ କେତେ ନିଷ୍କ୍ରିୟ ଥିଲା। ଅଧସ୍ତନ କର୍ମଚାରୀ ଆକ୍ରମଣକାରୀଙ୍କୁ କାବୁ କରିବାକୁ ଚେଷ୍ଟା କଲେ, କିନ୍ତୁ ପିସିଆର ଭାରପ୍ରାପ୍ତ ଅଧିକାରୀ ଫୋନରେ ବାର୍ତ୍ତାଳାପରେ ବ୍ୟସ୍ତ ରହିଲେ, କଥାବାର୍ତ୍ତାରେ ବ୍ୟସ୍ତ ରହିଲେ ଏବଂ ପରେ ଅପରାଧୀମାନଙ୍କ ସହିତ, ସେ ଅସାମାଜିକ ଯୁବକଙ୍କ ସହିତ କେତେ ହାଲୁକା ମୁଡ୍ରେ ନଜର ଆସୁଛନ୍ତି। ପିସିଆର ସେଇ ଭାରପ୍ରାପ୍ତ ଅଧିକାରୀଙ୍କ ସହିତ ଏ ଅସାମାଜିକ ଯୁବକଙ୍କର କ'ଣ ଲିଙ୍କ ରହିଛି? ଅପରାଧୀ ଏବଂ ପୁଲିସର ସମ୍ପର୍କକୁ ନେଇ ବିଭିନ୍ନ ସମୟରେ ଅଭିଯୋଗ ଏବଂ ସମାଲୋଚନା ହୋଇଥିବା ବେଳେ ଏଭଳି ଅଧିକାରୀଙ୍କ ପାଇଁ ପୁରା ବିଭାଗ ଉପରେ ଆଙ୍ଗୁଳି ନିର୍ଦ୍ଦେଶ ହେଉଛି। ଏଣୁ ଆଶା କରିବା କେବଳ ନିଲମ୍ବନ ନୁହେଁ, ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ବି ନିଆଯାଉ ଏବଂ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯାଉ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ପୁରା ସୂଚନା ପାଇଁ।